ଲଗାତାର ରାଜ୍ୟରେ ୩ ଦିନ ଯାଏଁ ବନ୍ଦ ରହିବ ସ୍କୁଲ ଓ କଲେଜ। ତେବେ ସ୍କୁଲ ଓ କଲେଜର ଛୁଟିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ହେଲେ କାହିଁକି ଲଗାତାର ଭାବରେ ୩ ଦିନ ଯାଏଁ ରାଜ୍ୟରେ ସ୍କୁଲ ଓ କଲେଜ ଛୁଟି ହେବ, ଏହାଛଡ଼ା କେଉଁ ଦିନଠାରୁ ଛୁଟି ରହିଛି, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରମାଣର ସହ ଦେଖେଇବି। ଯେମିତିକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହା ହେଉଛି 2025ର ହଲିଡେ ଲିଷ୍ଟ। ଏହି ହଲିଡେ ଲିଷ୍ଟରେ କେଉଁ ଦିନ କ'ଣ ସବୁ ଛୁଟି ରହିଛି, ତାହା ତ ଅଲରେଡ଼ି ମେନସନ୍ ରହିଛି। ତେବେ ଆପଣମାନେ ଜାଣି ରଖିବା ଉଚିତ ଯେ କେଉଁ ଦିନ ଛୁଟି ରହୁଛି ଓ କ'ଣ ପାଇଁ ଛୁଟି ରହୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଲିଷ୍ଟର 7 ନମ୍ବର ଆଉ 8 ନମ୍ବରକୁ ଦେଖିନିଅନ୍ତୁ। ତେବେ ଆପଣମାନେ ଯେମିତିକି ଏଠାରେ ଦେଖିପାରୁଥିବେ, 7 ନମ୍ବରରେ ରହିଛି ଦୋଳ ପୂର୍ଣ୍ଣିମା, ଯାହାକି 14 ମାର୍ଚ୍ଚ 2025 ଫ୍ରାଇଡେରେ ପଡୁଛି, ଅର୍ଥାତ୍ ଶୁକ୍ରବାରରେ ପଡୁଛି। ତେବେ ଏହି 14 ତାରିଖ ଶୁକ୍ରବାର ଦିନ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ରହିବ ଏବଂ ତାହା ପରଦିନ ହୋଲି ପାଇଁ 15 ମାର୍ଚ୍ଚ 2025 ସଟରଡେ, ଅର୍ଥାତ୍ ଶନିବାର ଦିନ ମଧ୍ୟ ଛୁଟି ରହିଛି। ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, 14 ତାରିଖ ଓ 15 ତାରିଖ ୨ ଦିନ ଲଗାତାର ଛୁଟି ରହୁଛି। ତେବେ ଏହା ଛଡ଼ା 16 ତାରିଖ ମଧ୍ୟ ରବିବାର ପଡୁଛି। ତେବେ ରବିବାର ଦିନ ମଧ୍ୟ ଛୁଟି ରହିବ। ତେବେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ରାଜ୍ୟରେ ୩ ଦିନ ଯାଏଁ ଲଗାତାର ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ରହିବ ଏବଂ ଏହା ମଧ୍ୟ ମୁଁ ଆପଣଙ୍କୁ ପ୍ରମାଣର ସହିତ ଦେଖାଇ ଦେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଷ୍ଟୁଡେଣ୍ଟ, ତାହେଲେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଖବରଟି ପାଇପାରିବେ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।